ଭାରତ ବନ୍ଦର ପ୍ରଭାବ ରାଉରକେଲା, ବ୍ରହ୍ମପୁର ଓ ପୁରୀରେ ବି ପଡ଼ିଛି। ଇସ୍ପାତ ନଗରୀରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାରଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ସେହିପରି ବ୍ରହ୍ମପୁର ଓ ପୁରୀରେ ବି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବନ୍ଦ କାରଣରୁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ଓ ଯାତ୍ରୀ ଘୋର ସମସ୍ୟାରେ ପଡ଼ିଥିଲେ।
ଇସ୍ପାତ ନଗରୀ ରାଉରକେଲାରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ, ରେଳ ଓ ବସ୍ ସେବା, ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ସକାଳୁ ସକାଳୁ ଟ୍ରେଡ୍ ୟୁନିୟନର ସଦସ୍ୟମାନେ ରାଉରକେଲାର ବିଭିନ୍ନ ଛକରେ ପିକେଟିଂ କରିଥିଲେ। ରେଳ ଓ ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୋକାନ ବନ୍ଦ ଥିବାରୁ ସହରକୁ ବାହାରୁ ଆସିଥିବା ଲୋକମାନେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଖାଦ୍ୟ ଏବଂ ପାନୀୟ ଜଳ ମଧ୍ୟ ପାଇନଥିଲେ।
କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଯେଉଁ ବନ୍ଦର ଡାକରା, ତାହା ରାଉରକେଲା ଏବଂ ଓଡ଼ିଶା ସାରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ସମ୍ପନ୍ନ ହେବାର ଅନ୍ୟତମ କାରଣ, ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଜନସାଧାରଣଙ୍କର ବହୁତ ସମର୍ଥନ ରହିଛି।
ବସ୍ ବନ୍ଦ ହେଲା, ବସ୍ ବନ୍ଦ ହେଇଯାଇଛି, ବନ୍ଦ ହେଲା, ଖାଇବା ପିଇବା ସବୁ ବନ୍ଦ ବି ହେଇଛି।
କେମିତି କ'ଣ ସବୁ ଖାଇବା ପିଇବା ରହିବ ତ ସବୁ?
ଆଉ ରହିବୁ, ଏବେ ଚେଷ୍ଟା କରୁଛୁ ରହିବୁ, ଏଠି ମିଳୁନି, ଆମେ ଦେଖୁଛୁ, ଚେଷ୍ଟା କରୁଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛୁ।
कहाँ जाना था?
वो राजा मुंडा जाना।
तो बंद था, पता नहीं था?
नहीं मालूम मेरे।
अभी जाना कैसे है, क्या करेंगे अभी?
क्या करेंगे, नहीं मालूम हो रहा है।
24 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଭାରତ ବନ୍ଦ ଯୋଗୁଁ ଟ୍ରେନ୍ ଓ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସହରରେ ଅଟୋ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ଓ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରୀ ରେଳ ଷ୍ଟେସନରେ ସ୍ୱଳ୍ପ ସମୟ ଲାଗି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ବନ୍ଦ ଡାକରାକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀର୍ଥଯାତ୍ରୀ କି ପର୍ଯ୍ୟଟକଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ବୋଲି ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ଅନ୍ୟପଟେ ସ୍କୁଲ କଲେଜ ବନ୍ଦ ନଥିବାରୁ ବିଦ୍ୟାଳୟକୁ ଯିବା ପାଇଁ ସମସ୍ୟା ଭୋଗିଥିଲେ ଶିକ୍ଷକ।
ଆମ ସମସ୍ୟାକୁ ସମାଧାନ କରିବା ବଦଳରେ ଏ ଦେଶରେ ଅସ୍ଥିରତା ସୃଷ୍ଟି ହେଉଛି ଏବଂ ହିନ୍ଦୁ ମୁସଲମାନ ନାଁରେ ଦଙ୍ଗା କରାଯାଉଛି। ପିଆଜ କିଲୋ 140 ଟଙ୍କା, 150 ଟଙ୍କା କାହିଁକି ହେଲା? ସେ କୈଫତ ଯେତେବେଳେ ଶ୍ରମିକ ମାଗୁଛି, ଛଟେଇ କାହିଁକି ହେଉଛି? ଶ୍ରମିକ ଯେତେବେଳେ କୈଫତ ମାଗୁଛି, ମଟର କର୍ମଚାରୀ ସଂଘ ବର୍ତ୍ତମାନ ଡିମାଣ୍ଡ କରୁଛି, ତାପରେ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ହେଇଛି ପ୍ରତ୍ୟାହାର କରିବା ପାଇଁ ଆସୁଛି।
अभी हम लोग का ट्रेन बंद होने की वजह से जो प्रॉब्लम हो रहा है, हम लोग को बहुत तकलीफ हो रहा है, क्योंकि हम लोग का साथ बहुत बूढ़े बुजुर्ग आए हैं, तो उन लोग को पूरा देखभाल करने के लिए हम लोग को भी तकलीफ हो रहा है, क्योंकि इतना देर बैठे रहने का उन लोग को भी आदत नहीं है, क्योंकि हाँ वो खाना पीना सब बंद हो गया, टाइम में नहीं हो रहा है।
कल पता चला कि आज बंद है तो हम कल रात को ही यहाँ पर चले आए। उसके बाद सुबह 5 बजे से यहाँ पर हम लोग यहाँ पर ही है, मतलब प्लेटफॉर्म पर ही है। अभी पता नहीं चल रहा है कि ट्रेन बात मतलब वो आएगा या नहीं, अब हम घर पर जाएगा या नहीं।
12 ଦଫା ଦାବି ନେଇ ଆଜି ବ୍ରହ୍ମପୁର ବନ୍ଦ ହୋଇଥିବା ବେଳେ ବିଶେଷ ରୂପେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରେଳ ରୋକ ହୋଇଥିବା ଯୋଗୁଁ ଦୀର୍ଘ ଘଣ୍ଟା ଧରି ରେଳ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ବସ୍ଷ୍ଟାଣ୍ଡରେ ମଧ୍ୟ ବନ୍ଦ ଯୋଗୁଁ କୌଣସି ବସ୍ ବ୍ରହ୍ମପୁରରୁ ଗଡ଼ିପାରିନାହିଁ। ତେଣୁ ବସ୍ଷ୍ଟାଣ୍ଡରେ ମଧ୍ୟ କିଛି ଯାତ୍ରୀ ନିଜ ବସ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ସେପଟେ ଟ୍ରେଡ୍ ୟୁନିୟନର ଏହି ଆନ୍ଦୋଳନ ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜିର ଏ ଯେଉଁ ଧର୍ମଘଟ, ଇଏ ହେଉଛି ଐତିହାସିକ ଧର୍ମଘଟ। ଏ ଧର୍ମଘଟରେ ଆଜି ଧର୍ମଘଟ ପ୍ରତି ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତତା ରହିଛି, ଅଦ୍ଭୁତ ସମର୍ଥନ ମିଳିଛି ଆନ୍ଦୋଳନ ପଛରେ। ତାର କାରଣଟା ହେଉଛି ଯେ ମୋଦି ସରକାର ଆଜି ସବୁ ଦିଗରେ ବିଫଳ ହୋଇଛନ୍ତି।
କଟକ ଯାଉଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ, ଆଉ ଏସବୁ ପାଇଁ ତ ବହୁତ ଆମେ ହଇରାଣ ହେଉଛୁ ପବ୍ଲିକ ମାନେ। ଯଦି ଏଇଟାକୁ ଟିକେ ସରକାର ଠିକ୍ଠାକ୍ ଦେଖିଥାନ୍ତା ତାହେଲେ ବେଟର୍ ହେଇଥାନ୍ତା।
ଆମର ଆପ୍ରୋକ୍ସିମେଟଲି 13 ପ୍ଲାଟୁନ୍ର ଫୋର୍ସ ଟୋଟାଲି ଡିପ୍ଲୟ ହେଇଛନ୍ତି ଏଣ୍ଟାୟାର ବ୍ରହ୍ମପୁର ଟାଉନରେ। ତା ଛଡ଼ା PCR and NS patrolling, mobile patrolling ସବୁ ଦିଆଯାଇଛି। ତ ଯେତେକ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି ସବୁ ପଏଣ୍ଟରେ ପୁରା ଫୁଲ୍ ଆରେଞ୍ଜମେଣ୍ଟ କରାଯାଇଛି ଆଉ ଫୋର୍ସ ବି ସବୁଠି ଡିପ୍ଲୟ ଅଛନ୍ତି।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ କରିଥିଲା। Bureau report, News 18 Odia.